ମାଇ ଛେଳିକି ମୁଁ ଜାଣିଛି, ମୁଁ ଗୋଟେ ମାଇ ଛେଳି କିଣିକି ଆଣିଛି, ସିଏ ଭଲ ଲାଗିବ ନାହିଁ। ମୁଁ କ'ଣ କରିବି? ମୋ ମୁଣ୍ଡରେ ଅଛି ମାଇ ଛେଳି ଆଣିଛି, ମୁଁ ତା ଦେହରେ ପୁଳାଏ କ'ଣ।
ତ ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫୁଡ ବ୍ଲଗରେ ସ୍ୱାଗତ। ମାଲିକେ, ମୁଁ ଆଜି ଆପଣମାନଙ୍କୁ କୁଆଡେ ଯିବିନି। ଆଜି କହିବି ଆମ ସୁର ଭାଇନାଙ୍କ ମଟନ ଉପରେ କଣ ରହସ୍ୟ ଅଛି, କଣ ସୁର ଭାଇନାଙ୍କର ଅସଲ ରହସ୍ୟ କଣ, ସୁର ଭାଇନା ବି ନିଜେ କହିଛନ୍ତି ଆଉ ନିଜେ କହିଛନ୍ତି ମସଲା କଣ ବ୍ୟବହାର କରନ୍ତି। ଯଦି ଆପଣମାନେ ଭିଡିଓ ଫୁଲ ୱାଚ୍ କରିବେ ତ ସବୁ କିଛି ଜାଣିପାରିବେ। ଆଉ ମାଲିକେ, ଚାଲନ୍ତୁ ଯିବା, ଟ୍ରାଏ କରିବା। ଯେହେତୁ ସୁର ଭାଇନାଙ୍କୁ ପଚାରି ଯିବା କେମିତି କଣ ଥିଲା। ମୁଁ ଯୋଉ ଯାଇଥିଲି ଭିଡିଓ ବନେଇବାକୁ, ସେଠି ଭଲ ବ୍ୟବହାର ଥିଲା ଭାଇନାଙ୍କର। ଭାଇନା ବି ସେଠି କହିଥିଲେ ମସଲା କଣ ସବୁ ବ୍ୟବହାର କରିଥିଲେ। ସେଇ କଣ୍ଟେଣ୍ଟଟା ଯେହେତୁ ପକେଇ ନେଇଥିଲି ମିଶେଇକି, ଆଉ ସେଇଟା ଯେହେତୁ ଆଜି ଦେଖି ଆପଣମାନେ ମଟନ ପଛ ରହସ୍ୟ କଣ ଅଛି, ଯଦି ଆପଣମାନେ ଭିଡିଓ ଫୁଲ ୱାଚ୍ କରିବେ ଜାଣିପାରିବେ ସବୁ। ଆଉ ମଟନ ତାଙ୍କର କେମିତି କଣ ହୁଏ ଆଉ କେମିତି କଣ ପ୍ରିପାରେସନ ହୁଏ, ଯଦି ଆପଣମାନେ ଭିଡିଓ ଫୁଲ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ଆପଣମାନେ ଯଦି ଫାଷ୍ଟ ଥରିକ ଯାଉଛନ୍ତି କହିକି ନା ଭିଡିଓ ଦେଖିକି ଆଇଛୁ, ସୁର ଭାଇନା ଆମର କଣ ଦଉଛନ୍ତି ଫାଷ୍ଟ, ଆପଣମାନେ ଯଦି ଭିଡିଓ ଫୁଲ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ମଟନ ପଛ ରହସ୍ୟ ଜାଣିବା ଆଉ ଭିଡିଓକୁ ଫୁଲ ୱାଚ୍ କରନ୍ତୁ। ଆମେ ଲିକେ ଚାଲନ୍ତୁ, ମୁଁ ଭିଡିଓଟା ଷ୍ଟାର୍ଟ କରୁଛି। ଆଉ ଫାଷ୍ଟ ବ୍ଲକରେ ଆପଣମାନେ ମତେ ଭଲ ପାଇବା ଦିଅନ୍ତୁ। ମୁଁ ଯେହେତୁ ସାଇକେଲ କରିକି ଯାଉଛି ଆଉ ବି ଯାଇଥିଲି, ଆଜି ଯେହେତୁ ଘରେ ଅଛି, ମୁଁ କହିଲି ଆଜି ଗୋଟେ କଣ୍ଟେଣ୍ଟ ପକେଇଦବା ସୁର ଭାଇନାଙ୍କ ଉପରେ। ସେଇ କଣ୍ଟେଣ୍ଟଟା ଥିଲା ଭାଇ, ମୁଁ ପକେଇ ନଥିଲି କି ପୋଷ୍ଟ କରିନଥିଲି, ଆଜି ମୁଁ ପୋଷ୍ଟ କରୁଛି। ଆପଣମାନେ ଦେଖନ୍ତୁ ଏଇ ଭିଡିଓରେ ହେଲା। ଆଉ ସେମାନେ ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ଭିଡିଓଟା ସେୟାର କରିବ। ଆଉ ସାଙ୍ଗସାଥି ମାନେ ଯୋଉମାନେ ବି ଆସୁଛନ୍ତି ସୁର ଭାଇନାଙ୍କ ପାଖକୁ ମଟନ ଖାଇବା ପାଇଁ, ତାଙ୍କ ପାଖକୁ ଭିଡିଓଟା ସେୟାର କରନ୍ତୁ। ଆଉ ସେମାନେ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ମତେ କେମିତି ସପୋର୍ଟ କରନ୍ତୁ। ମୁଁ ଯେହେତୁ ସାଇକେଲରେ ଯାଉଛି ଫୁଡ ବ୍ଲଗ ବନେଇବାକୁ। ଆଉ ଚାଲନ୍ତୁ ଯିବା, ସୁର ଭାଇନାଙ୍କ ମଟନଟା ପଚାରି ବୁଝିବା କଣ ପାଇଁ ଏତେ ଫେମସ ଆଉ କଣ ପାଇଁ ଏତେ ଟେଷ୍ଟ ଆଉ କଣ ପାଇଁ କି ଏମିତି ସବୁ ଅଛି ହେଲା। ଆଉ ଚାଲନ୍ତୁ ମାଲିକ, ଯିବା ପଚାରିବା। ଫାଷ୍ଟ ପଚାରିବା ଆମର ମାନେ ଟେଷ୍ଟ କଣ ପାଇଁ। ଚାଲନ୍ତୁ।
ଦୋକାନଠୁ ଅଲଗା ଲାଗୁଛି ପୁରା।
ନାଇଁ, ଗୋଟେ ଜିନିଷ ହେଉଛି କ'ଣ ନା, ଅଲଗା ଲାଗିବାର କାରଣ ହେଉଛି, ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି। ଆପଣ ଆପଣଙ୍କ ଘରକୁ ମାଂସ କିଣିକି ନେଉଛନ୍ତି, ଆପଣ ଖାସି ମାଂସ କିଣିକି ନେବେ, ମାର୍କେଟକୁ ଯିବେ, କିଲେ ଖାସି ମାଂସ କିଣିକି ଆସିବେ। ଆପଣଙ୍କ ଘରେ ଆପଣ ଯିଏ ବି ରୋଷେଇ କରନ୍ତୁ, ମା, ଭଉଣୀ, ସ୍ତ୍ରୀ, ଯିଏ ବି ରୋଷେଇ କରନ୍ତୁ, ଆପଣ ଯେଉଁ ଖାସି ମାଂସ କିଲେ ରୋଷେଇ କରିବେ, କେମିତି କରିବେ? ନର୍ମାଲ କରିବେ, ଅଦା ରସୁଣ ପିଆଜ ପେଷ୍ଟ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଧନିଆ ଗୁଣ୍ଡା, ଡାଲଚିନି ଗୁଣ୍ଡା, ଏଇଆ କରିବେ ନା ତା ଦେହରେ କାଜୁ ପେଷ୍ଟ ପୁଳାଇ ପୁରେଇ ଦେବେ, ମଗଜ ପେଷ୍ଟ ପୁଳାଇ ପୁରେଇ ଦେବେ, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ତା ପାଣି ପୁଳାଇ ପୁରେଇ ଦେବେ, ପୁରେଇକି କରିବେ କି? ତେଣୁ ମାଂସର ଓରିଜିନାଲ ସ୍ୱାଦ ହେଉଛି ଓରିଜିନାଲ ଜିନିଷ ପକେଇକି ରୋଷେଇ କରିବା ଆଉ ଓରିଜିନାଲ ମାଂସ ହେଇଥିବା ଦରକାର। ମୁଁ ଗୋଟା ମାଇ ଛେଳିକି ମୁଁ ଜାଣିଛି, ମୁଁ ଗୋଟା ମାଇ ଛେଳି କିଣିକି ଆଣିଛି, ସିଏ ଭଲ ଲାଗିବ ନାହିଁ। ମୁଁ କ'ଣ କରିବି? ମୋ ମୁଣ୍ଡରେ ଅଛି ମାଇ ଛେଳି ଆଣିଛି, ମୁଁ ତା ଦେହରେ ପୁଳାଏ ଖଣ୍ଡ କାଜୁ ପୁରେଇ ଦେବି, ପୁଳାଏ ଖଣ୍ଡ ମଗଜ ପୁରେଇ ଦେବି, ଏଠି ଗୋଟେ ଡାଲଡା ଘିଅ ଗୋଟେ ଅଧ କିଲୋ ପୁରେଇ ଦେବି, ସିଏ ଗୋଟେ ତାର ଅଲଗା ପ୍ରକାର ବାସନା ଆସିବ, ମାଂସର ଆଉ ବାସନା ଆସିବ ନାହିଁ। ତେଣୁ ମୋର ଆପଣ ଯେଉଁ କହିଲେ ଯେଉଁ ଅଲଗା ଟାଇପ୍ର ସ୍ୱାଦ ଲାଗୁଛି, ଏଇଥିପାଇଁ ଲାଗୁଛି, ମୋ ଜିନିଷ ହେଲା ଓରିଜିନାଲ। ମୁଁ କୌଣସି ଜିନିଷ ତା ଦେହରେ ପୁରେଇକି ରୋଷେଇ କରେ ନାହିଁ। ନର୍ମାଲ ରୋଷେଇ କରିବି, ଭଲ ଜିନିଷ ଆଣିବି। ଆପଣ ଘରେ ଖାଉଥିଲେ ଯାହା ଲାଗିବ, ଏଠି ଖାଇଲେ ସେଇଆ ଲାଗିବ। ଆଉ ଭୁଲ ଜିନିଷ ଆଣିକି ଭୁଲ ଜିନିଷ ପୁରେଇଲେ ତାର ସ୍ୱାଦ ହେବ ନାହିଁ। ଆପଣ ଖାଇଲେ ବି ଆପଣ ଜାଣିବେ ଯେ ପ୍ରକୃତରେ ମାଂସ ଭଳିଆ ଲାଗୁନାହିଁ।
ଆଉ ମାଲିକେ, ଆପଣମାନେ ତ ଦେଖିଲେ, ସୁର ଭାଇନା ନିଜେ କହିଲେ ମସଲା ଏମିତି ଏମିତି ବ୍ୟବହାର କରେ ଆଉ ଏମିତି ଷ୍ଟାଇଲରେ ବ୍ୟବହାର କରେ, ବେଶୀ କାଜୁ ଫାଜୁ ପାଣି ବି ଦିଏନି କି ନଡିଆ ପାଣି ବି ଦିଏନି କି କିଛି ନୁହଁ, ଘରୋଇ ରୋଷେଇ ନା ଏମିତି କଣ କହିଲେ। ଆପଣମାନେ ତ ଦେଖିଲେ ନିଶ୍ଚିନ୍ତ ଆଉ କହିଥିବେ ଆପଣମାନେ କେମିତି ଲାଗିଲା। ଆଉ ମାନେ ତାଙ୍କର ସବୁ ଭାଇ ମଟନ ମସଲା ମସଲି ଭାଇ ସବୁ ପୁରା କିନ୍ତୁ ବେଷ୍ଟ କୁଆଡେ। ପ୍ରାୟ ଆସନ୍ତି, ଖାଇକି ଯାଆନ୍ତି, ମଜାମସ୍ତି କରିକି ବି ଯାଆନ୍ତି। ଆଉ ଆମେ ବି ଯାଇଥିଲୁ, ବହୁତ ଭଲ ଲାଗିଥିଲା, ତାଙ୍କ ମଟନ ଟା ବି ଟେଷ୍ଟ ଥିଲା। ଆଉ ଗୋଟେ କଥା ହେଲା, ଫାଷ୍ଟ ହେଲା ଫାଷ୍ଟ କଥା ଭାଇ, ସିଏ ଯିଏ ଯିବ ପ୍ରଥମ ଥର ତାଙ୍କ ପାଖକୁ କହିବ ଭିଡିଓ ଦେଖିକି ଆଇଛି ଭାଇ, ସିଏ ଫାଷ୍ଟ ଥରିକ ଦେବେ ମଟନ ଟ୍ରାଏ କରିବାକୁ। ଆଉ ଯିବା ଦେଖଉଛି, ମୁଁ ବି କହୁନି, ସୁର ଭାଇନା ନିଜେ କହୁଛନ୍ତି। ଆଉ ଶୁଣନ୍ତୁ ଆଉ ଦେଖନ୍ତୁ ଆଉ।
କହୁଛନ୍ତି ମୁଁ ଫାଷ୍ଟ ଟାଇମ୍ ଆସିଲି ଯେ ଭାଇନା, ଆପଣଙ୍କ ଭିଡ଼ିଓ ଦେଖିକି ଆମେ ଫାଷ୍ଟ ଟାଇମ୍ ଆସିଛୁ ଆଉ ମଟନ୍ ଖାଇବୁ। ଆପଣ ମୋତେ କହିଲେ ଯେ ଆମେ ଆସିଛୁ, ଖାଇବୁ ପ୍ଲସ୍ ଭିଡ଼ିଓ କରିବୁ। ମୁଁ ଆପଣଙ୍କୁ ଏମିତି ଫାଷ୍ଟ ମୋ ହୋଟେଲକୁ ଯିଏ ପ୍ରଥମ ଥର ଆସିବେ, ମୋତେ କହିବେ ମୁଁ ଫାଷ୍ଟ ଟାଇମ୍ ଆସିଛି, ମୁଁ ତାଙ୍କୁ ଏମିତି ମଟନ୍ ଆଗ ଚାଖିବାକୁ ଦେବି। ତାଙ୍କୁ କହିବି, ଆଜ୍ଞା ନିଅନ୍ତୁ, ଚାଖନ୍ତୁ, ଭଲ ଲାଗିଲେ ସାଙ୍ଗେ ସାଙ୍ଗେ କହିବେ। ଆଗ ଚାଖନ୍ତୁ, ଭଲ ଲାଗିଲେ ସାଙ୍ଗେ ସାଙ୍ଗେ କହିବେ ନା ଭଲ ଲାଗୁଛି, ଭଲ ନ ଲାଗିଲେ କହିବେ ଭଲ ଲାଗୁନି, ଖାଇବିନି। ତ ମୁଁ ପ୍ରଥମ ଥର ଯିଏ ଆସିବେ, ମୁଁ ଫାଷ୍ଟ ଆଗ ଚଖେଇବି, ଚଖେଇଲା ପରେ ଆପଣ ଖାଇବେ। ଆଉ ଯିଏ ତ ରେଗୁଲାର ଖାଇଲେଣି ସେ ଜାଣିଛନ୍ତି ଆଉ ସୁରାଇଙ୍କ ମଟନ୍ ଭଲ ମଟନ୍, ଆଉ କହିବାକୁ ପଡ଼ିବନି। ଯିଏ ମୋତେ ପଚାରିବେ ଯେ ମୁଁ ଫାଷ୍ଟ ଟାଇମ୍ ଆଇଛି, ମୁଁ ମୋ କର୍ତ୍ତବ୍ୟ ହେଲା ମୁଁ ତାଙ୍କୁ ଏମିତି ଚଖେଇବି, ଫାଷ୍ଟ ଚଖେଇବି।
ଆଉ ମାଲିକ, ଆପଣମାନେ ଦେଖିଲେ ନା ନାଇଁ ସୁର ଭାଇନାଙ୍କ ମଟନ? ସେ ନିଜେ ବି କହିଲେ, ଯିଏ ପ୍ରଥମ ଥର ଆସିବ, କହିବ ମୁଁ ଭିଡିଓ ଦେଖିକି ଆଇଛି, ତାକୁ ପ୍ରଥମ ଥର ଦେବେ ଟ୍ରାଏ କରିବାକୁ। ହେଲା, ଭଲ ଲାଗିଲେ ଖାଇବେ, ନହେଲେ ନାହିଁ। ଆଉ ଆପଣ ତ ନିଜେ ତ କହିଲେ ସୁର ଭାଇନା, ଆଉ ତାଙ୍କର ମସଲା ଉପରେ ବି କହିଲେ ଏମିତି ଏମିତି ମସଲା ଅଛି। ଆଉ ଯାହା କହିବ, ମାନେ ଅଣ୍ଡା ଖାଇଲ ତର ସେ ଗୋଟେ ଟେଷ୍ଟ, ମାଛ ଖାଇଲ ଗୋଟେ ଟେଷ୍ଟ, ଏମିତି ମଟନ ଖାଇବ ଗୋଟେ ଟେଷ୍ଟ, ଏମିତି ସବୁ ଟେଷ୍ଟ ଅଛି। ହେଲା, ଆଉ ତାଙ୍କ ମସଲା ତ ଭାଇ ପୁରା ଦେଶୀ ମସଲା, ଆପଣମାନେ ତ ଜାଣିଥିବେ, ସେ ସବୁ କହିଲେ। ହେଲା, ଆଉ ଗୋଟେ କଥା ହେଲା ଆମର ମଟନ ମାନେ କେମିତି କଣ ଦଉଛନ୍ତି, ତ ଆପଣମାନେ ଦେଖନ୍ତୁ। ମୋ ସୁର ଭାଇନା ତ ମଟନ ତ ବଢିଆ ଦିଅନ୍ତି, ଆପଣମାନେ ଦେଖନ୍ତୁ ଖାଲି। ହେଲା, ପିସ୍ ଗୁରା ତ ମୁଁ ଦେଖେଇଥିଲି ନେକ୍ସଟ ଭିଡିଓରେ, ଆଉ ଏଥିରେ ବି ମୁଁ ଟିକେ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ। ଆଚ୍ଛା, ମଟନ।
ଆଜ୍ଞା।
ଆଚ୍ଛା, ତ ମଟନ ରହିଲା, ପିସ୍ ଗୁରା ଟିକେ ଦେଖେଇବେ।
ଆଜ୍ଞା।
ପିସ୍ ଗୁରା। ଆଉ ଭାଇ, ପିସ୍ ଗୁରା ବି ଦେଖୁଥିବ, ବହୁତ ବଢିଆ ବି ଅଛି। ଆଉ ମଟନ ପଛ ରହସ୍ୟ କଣ ଥିଲା ସୁର ଭାଇନା ନିଜେ କହିଲେ। ହେଲା, ଆପଣମାନେ ମତେ ସପୋର୍ଟ କରନ୍ତୁ। ମୁଁ ଯେହେତୁ ସାଇକେଲରେ ଯାଉଛି ଗୋଟେ ଫୁଡ ବ୍ଲଗ ବନେଇବାକୁ, ଆଉ ଭାଇ ଗାଡିରେ ପ୍ରାୟ ଯାଉଛନ୍ତି ଫୁଡ ବ୍ଲଗ ବନେଇବାକୁ। ମୋର ଲାଇଫର ପ୍ରଥମ ମୁଁ ଯେହେତୁ ସାଇକେଲରେ ଫୁଡ ବ୍ଲଗ ବନଉଛି, ଆପଣମାନଙ୍କ ଭଲ ପାଇବା ଯଦି ରହିଲା, ମୁଁ ଆଗକୁ ଇଚ୍ଛା କରିବି ଭଲ ଫୁଡ ବ୍ଲଗର ହବାକୁ କି ଟ୍ରାଭେଲ ବ୍ଲଗ ହବାକୁ। ଆପଣମାନଙ୍କ ସପୋର୍ଟ ଏମିତି ଥାଉ। ଆଉ ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓଟା ସେୟାର କରିଦିଅ ତମ ସାଙ୍ଗସାଥି ମାନଙ୍କୁ ଯୋଉମାନେ ଆସୁଛନ୍ତି। ଆଉ ପ୍ରଥମ 90 ଟଙ୍କା ଭିଡ଼ିଓଟାକୁ ସେୟାର କର। ହେଲା, ଆଉ ରହିଲି, ଜୟ ଜଗନ୍ନାଥ।